ପୁରା ଗରମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ମୁଁ ଚଳିତ ବର୍ଷ 2026 ମତ୍ସ୍ୟ-ପ୍ରାଣୀ ସମାବେଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ Manas Ranjan Swain, Senior Executive, Agriculture Insurance Company of India, Regional Office, Bhubaneswar. ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଏଇ ମତ୍ସ୍ୟ-ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି ଜନତା ମଇଦାନରେ, ଏଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଆସି ନୂତନ ଜ୍ଞାନକୌଶଳ ମାଧ୍ୟମରେ କିପରି ସେମାନେ ଉନ୍ନତ ଚାଷ କରିପାରିବେ, ପଶୁପାଳନ, ମତ୍ସ୍ୟ ଚାଷ, ଗୋରୁ ଗାଈ ଚାଷ ଏବଂ ଅନ୍ୟାନ୍ୟ ଚାଷ କରିପାରିବେ ଏବଂ ନୂତନ ଜ୍ଞାନକୌଶଳ ଆଧାରରେ ସେମାନେ 2 ପଇସା ଇନକମ୍ କରି ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ସରକାର ଯତ୍ନବାନ ହୋଇଛନ୍ତି। ଏହି ଷ୍ଟଲ୍ ମଧ୍ୟରେ ଆମର ଏକ ଷ୍ଟଲ୍ ଅଛି ଏଗ୍ରିକଲଚର ଇନ୍ସୁରାନ୍ସ ତରଫରୁ, ଯେଉଁଥିରେ ଆମେ ଜଳକୃଷି ବୀମା, ଚିଙ୍ଗୁଡ଼ି ବୀମା ଏବଂ ଗୋ ସମ୍ପଦ ବୀମା ଉପରେ ଲୋକଙ୍କୁ ସଚେତନ କରୁଛୁ। ବହୁତ କମ୍ ପ୍ରିମିୟମ୍ ମାଧ୍ୟମରେ ଚାଷୀମାନେ ସେମାନଙ୍କର କିପରି ଗୋ ସମ୍ପଦ, ମତ୍ସ୍ୟ ସମ୍ପଦ ଏବଂ ଚିଙ୍ଗୁଡ଼ି ସମ୍ପଦକୁ ସୁରକ୍ଷିତ କରିପାରିବେ, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ରୋଗ ପୋକ ହେଲେ ସେମାନେ ସେଥିରୁ ଯେଉଁ ଲସ୍ ହେଲା ସେମାନଙ୍କର, ସେଥିରେ କିପରି ସେମାନେ ଭରଣା କରିପାରିବେ, ସେ ବିଷୟରେ ଆମେ ଚାଷୀମାନଙ୍କୁ ସଚେତନ କରାଉଛୁ। ଏବଂ ଏହା ମାଧ୍ୟମରେ ବହୁତ ଚାଷୀ ଆସି ଆମ ଷ୍ଟଲ୍ରେ ସେମାନଙ୍କର ଯେଉଁ ପ୍ରକାର ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ସେ ବିଷୟରେ କହୁଛନ୍ତି। ଆମେ ତେଣୁ ସେମାନଙ୍କୁ ସମାଧାନ ବିଷୟରେ କହୁଛୁ ଏବଂ ଚାଷୀମାନେ ସେଥିରେ ବହୁତ ଉପକୃତ ଏବଂ ଲାଭବାନ ବି ହେଉଛନ୍ତି। ଧନ୍ୟବାଦ।